ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଅଜୟ କୁମାର ରାଉତ। ଆମେ 1982 ମସିହା ବ୍ୟାଚ୍ର ମାଟ୍ରିକ ପରୀକ୍ଷା ଦେଇଥିଲା ବାପୁଜୀ ବିଦ୍ୟାପୀଠ ପାଟପୁର ସ୍କୁଲ ଛାତ୍ରଛାତ୍ରୀ। ଆଜି ଆମେ ସମୁଦ୍ର କୂଳରେ ଆଜି ଭୋଜି କଲୁ। ଆଜି ଆମେ ଭିତରେ ଧନୀ ଗରିବ କିଛି ବାଦ ବିଚାର ରଖିନୁ। ଆଜି ସମସ୍ତେ ମିଳିମିଶି ଏ ଯେଉଁ ସ୍ନେହ ସମ୍ପର୍କ ବାଣ୍ଟିଲୁ, ସମସ୍ତ ଅନୁଭୂତି ବାଣ୍ଟିଲୁ। ଆଜି ଆମେ ସମସ୍ତେ ଏତେ ଉତ୍ସାହିତ ଅଛୁ, କାଲି କେହି ଦେଖିନି। ସମସ୍ତେ ସମସ୍ତ ଜାଗାରେ ବଡ଼, କିନ୍ତୁ ଆଜି ଆମେ ସମସ୍ତେ ମିଳି ଏକାକାର ହେଇ ଆଜି ଯେଉଁ ବଣଭୋଜି କଲୁ, ସମସ୍ତେ ଉତ୍ସାହିତ ହେଇ ଆଜି ସଫଳ କଲୁ।
ଆପଣଙ୍କ ପରିଚୟ?
ଉତ୍ସବ ଚନ୍ଦ୍ର ଭଞ୍ଜ, ବାପୁଜୀ ବିଦ୍ୟାପୀଠ, ପାଟପୁର, 1982 ମସିହାର ମାଟ୍ରିକ ବ୍ୟାଚ୍ର ବାର୍ଷିକ ସମ୍ମିଳନୀ। ଆମର ଯେଉଁ ସାଙ୍ଗସାଥିମାନେ 40ରୁ 50 ଜଣ, ଆମେ ଏ ଦ୍ୱିତୀୟ ଥର, ଦ୍ୱିତୀୟ ବର୍ଷର ପାରାଦ୍ୱୀପରେ ଏ ସମ୍ମିଳନୀ କରୁଛୁ। ଆମ ଭିତରେ ଆମେ ପ୍ରଥମ କରିଥିଲୁ, 40 ବର୍ଷ ପରେ ଆମେ ଥରେ ମିଳିଥିଲୁ। ଏଇଟା 41 ବର୍ଷ ପରେ ଆମେ ସମସ୍ତେ ମିଳୁଛୁ। କିଛି ଲୋକ ମିଳିନଥିଲେ, ଏବେ ମିଳୁଛୁ। ଆଉ ଆମ ଭିତରେ ଆଜି ମିଳିଲା ପରେ କିଏ କେତେ ବଡ଼ରେ ଥାଉ, କିଏ କେତେ ଛୋଟରେ ଥାଉ, ଆଜି ଆମକୁ ଲାଗିଲା ଆମେ ସମସ୍ତେ ସମାନ। ଯେମିତି ଗୋଟେ 82 ମସିହା ବୟସରେ ଆମେ ସମସ୍ତେ ଏକଜୁଟ ହେଇକି ଥିଲୁ, ପଢ଼ୁଥିଲୁ, ଛୋଟ ବଡ଼ କେହି ଦେଖୁନଥିଲୁ। ଆଜି ସେଇଭଳି ଆମର ଏ ମିଳନଟା ସେଇଭଳି ଲାଗିଲା। ଆନନ୍ଦ ଉତ୍ସାହରେ ଆମେ କଟେଇଲୁ। ଆଉ ସବୁ ପିକନିକ୍ ସ୍ପଟ୍ରେ ବି ସବୁ ଜାଗା ବୁଲିଲୁ, ସି ବିଚ୍ ବୁଲିଲୁ ପାରାଦ୍ୱୀପରେ ଆସିକି। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଏଥିରେ ଆମର କେହି ସାଙ୍ଗସାଥି ଭିତରେ ଛୋଟ ବଡ଼ ନାହାନ୍ତି, ସମସ୍ତେ ଏକଜୁଟ, ଏକ ସାଥ। ଆଉ ଯେକୌଣସି ବିପଦରେ ଯଦି ସାଙ୍ଗସାଥିମାନେ କେହି ରୁହନ୍ତି, ତ ଆମେ ସମସ୍ତେ ତାଙ୍କୁ ହେଲ୍ପ କରିବୁ ମିଳିମିଶିକି। ଏଇଟା ଗୋଟେ ସଂକଳ୍ପ ଆମେ ନେଇଛୁ।